ଦେଇଛି, ବଜ୍ର ଗୁଣନ ପ୍ରଣାଳୀରେ ସମୀକରଣ ଦ୍ୱୟର ସମାଧାନ ବାହାର କର। ବଜ୍ର ଗୁଣନ ପ୍ରଣାଳୀ ମାନେ କ'ଣ ପିଲାମାନେ, ଚାଲ ଜାଣିବା। ଦେଖ, ଆମର ଦୁଇଟି ଇକ୍ୱେସନ୍ କେଉଁ ଫର୍ମାଟ୍ରେ ଥାଉଛି? A1x plus b1y plus c1 equal to 0। ଅନ୍ୟଟି କ'ଣ ଥାଉଛି? A2x plus b2y plus c2 equal to 0। ଆମର ଦୁଇଟି ଇକ୍ୱେସନ୍ ଏଇ ଫର୍ମାଟ୍ରେ ଥାଉଛି ନା ନାହିଁ? ତାହେଲେ ଆମର ବଜ୍ରଗୁଣନ ପ୍ରଣାଳୀରେ ଆମେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ ଚେକ୍ କରିବା ପିଲାମାନେ? A1 by a2 not equal to b1 by b2 ହେଉଛି କି ନା ନାହିଁ? ମାନେ କ'ଣ? A1 into b2 minus a2 into b1 not equal to 0। ଯଦି ଏଇ ଫର୍ମାଟ୍, ଏହି ସର୍ତ୍ତ ଯଦି ପାଳନ କରେ, ତାହେଲେ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ ବାହାର କରିବା। ମାନେ a1 into a, sorry, a1 into b2 minus a2 into b1 ଯଦି not equal to 0 ଆସେ, ତାହେଲେ ଆମର ସମୀକରଣର ସମାଧାନ ଆମେ ବାହାର କରିପାରିବା। ସେଥିପାଇଁ ଆମେ ପ୍ରଥମେ ଏଇ ପାର୍ଟ ଚେକ୍ କରିବା, a1 into b2 minus a2 into b1 ଯଦି not equal to 0 ଆସେ, ତାହେଲେ ଆମେ ସମାଧାନ ବାହାର କରିପାରିବା। ତାପର ଷ୍ଟେପ୍ରେ କ'ଣ କରିବା ପିଲାମାନେ? ଏହା ପାଇଁ ଫର୍ମାଟ୍ କ'ଣ ବା ସୂତ୍ର କ'ଣ? ଏକ୍ସ ବାଇ, ଇଜିରେ ମନେ ରଖ, ଏକ୍ସ ବାଇ କ'ଣ ଆସିବ? ଏକ୍ସର ସହଗକୁ ଛାଡ଼ିଦିଅ। ଏକ୍ସର ସହଗ କ'ଣ? ଏ ୱାନ୍ ଆଉ ଏ ଟୁ। ବାକି କ'ଣ ରହିଗଲା ପିଲାମାନେ? B1 b2 c1 c2। ଏହାକୁ ବଜ୍ର ଗୁଣନ କରିବ। ପୁଣି କ'ଣ ହେଇଗଲା ଦେଖ, ୱାଇର ଆମେ କେମିତି ବାହାର କରିବା? ୱାଇ ଇକ୍ୱାଲ୍ ଟୁ କ'ଣ ପିଲାମାନେ? ବା ୱାଇର ସହଗ କ'ଣ? ବି ୱାନ୍ ଆଉ ବି ଟୁ। ତ ଛାଡ଼ିଦିଅ ତାହା, ୱାଇର ସହଗ ବି ୱାନ୍ ଆଉ ବି ଟୁ ଛାଡ଼ିଦେଲେ କ'ଣ ରହିଯିବ ପିଲାମାନେ? C1 c2 a1 a2। ଏହାକୁ ବି କ'ଣ କରିବା? ବଜ୍ର ଗୁଣନ। ପୁଣି ୱାନ୍ ବାଇ କ'ଣ କରିବା ଦେଖ, ଏଥିରେ ଲାଷ୍ଟ କ'ଣ ଧ୍ରୁବ ଅଙ୍କ କ'ଣ? ସି ୱାନ୍ ସି ଟୁ। ତ ସି ୱାନ୍ ସି ଟୁ ଛାଡ଼ି ଦେଇ କ'ଣ ରହିଗଲା? A1 a2 b1 b2। ଏହାକୁ ବି ବଜ୍ରଗୁଣ କରିବ। ତାହେଲେ କ'ଣ ଆସିବ? ଏକ୍ସର କ'ଣ ଆସିବ ପିଲାମାନେ ଦେଖ, b1 c2 minus b2 c1 equal to y by c1 a2 minus c2 a1। ପୁଣି ୱାନ୍ ବାଇ ଏ ୱାନ୍, ସରି ପିଲାମାନେ, ଏଥିରେ କ'ଣ ଆସିବ? B2, a1 b2 minus କ'ଣ ଆସିବ ପିଲାମାନେ? ଏ ଟୁ ବି ୱାନ୍। ଏହା ହେଉଛି କ'ଣ? ବଜ୍ରଗୁଣନ ପ୍ରଣାଳୀରେ ଆମେ ଏଇ ସୂତ୍ର ପୁଟ୍ କରି ଆନ୍ସର୍ ବାହାର କରିବା। ତାପରେ ଦେଖ ପିଲାମାନେ, ଯଦି ଆଉ ଦୁଇଟି ସର୍ତ୍ତ କ'ଣ ଅଛି? ଯଦି ସି ୱାନ୍ ଆଉ c2, c1 c2 ଯଦି ଜିରୋ ହୋଇଥାଏ, ତାହେଲେ ଆମର ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ ଆସିବ? ଜିରୋ ଜିରୋ ଆସିବ। କ'ଣ ଆସିବ ପିଲାମାନେ? ଜିରୋ ଆଉ ଜିରୋ। କ'ଣ କହିଲା? ସି ୱାନ୍ ଆଉ ସି ଟୁ କ'ଣ ହେଇଥିବ? ଜିରୋ ହେଇଥିଲେ ତାହେଲେ କ'ଣ ଆସିବ? ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ ଆସିବ? ଜିରୋ ଜିରୋ। ଦେଖ, ଏଇ ଯଦି ପାର୍ଟ ଆମର ଜିରୋ ହୋଇଯାଏ, ତାହେଲେ ଆମର ସମୀକରଣଟି କ'ଣ ହେବ ପିଲାମାନେ? ନେକ୍ସଟ ଦେଖ ପିଲାମାନେ, କ'ଣ କହିଲି? ଯଦି ଆମର a1 b2 minus a2 b1 equal to 0 ହୋଇଯାଏ, ଯଦି not equal to 0 ହୁଏ, ତାହେଲେ ଆମର ଗୋଟିଏ ସମାଧାନ ସମ୍ଭବ। ଯଦି ଇକ୍ୱାଲ୍ ଟୁ ଜିରୋ ହୋଇଯାଏ, ତାହେଲେ ଏହାର କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ପିଲାମାନେ? ଅସଂଖ୍ୟ ସମାଧାନ ସମ୍ଭବ। ତ ତିନୋଟି କଣ୍ଡିସନ୍ ବୁଝିଲ। ପ୍ରଥମ କଣ୍ଡିସନ୍ କ'ଣ ଥିଲା ପିଲାମାନେ? ଯଦି ପ୍ରଥମ ଦୁଇଟି ଇକ୍ୱେସନ୍ ଦିଏ, ତାହେଲେ ଆମେ ପ୍ରଥମେ କ'ଣ ଚେକ୍ କରିବା? A1 b2 minus a2 b1 not equal to 0 ହେଲେ ଆମେ କ'ଣ କରିବା? ବଜ୍ରଗୁଣର ସୂତ୍ର ପୁଟ୍ କରି ଆନ୍ସର୍ ବାହାର କରିବା। ମାନେ କ'ଣ ହେବ? Not equal to 0 ହେଲେ ହିଁ ଆମର ଗୋଟିଏ ସମାଧାନ ବାହାରିବ। ତାପର ଷ୍ଟେପ୍ରେ କ'ଣ କରି ଦେଖିଲେ? ତାପର ସର୍ତ୍ତ, ଯଦି ସି ୱାନ୍ ଆଉ ସି ଟୁ ଜିରୋ ରୁହେ, ତାହେଲେ କ'ଣ ହେବ? ସମୀକରଣ ଦ୍ୱୟର ସମାଧାନ କ'ଣ ବାହାରିବ? ଜିରୋ ଆଉ ଜିରୋ। ତାପର ଷ୍ଟେପ୍ରେ କ'ଣ ବା ତାପର ସର୍ତ୍ତ କ'ଣ ପିଲାମାନେ? ଯଦି a1 b2 minus a2 b1 equal to 0 ହୋଇଯାଏ, ତାହେଲେ ସମୀକରଣଟିର କ'ଣ ହେବ ପିଲାମାନେ? ଅସଂଖ୍ୟ ସମାଧାନ ରହିବ ବା କ'ଣ ହେବ? ସମୀକରଣଟିର ଏକ ଆଉ ଅଭିନ୍ନ ହେବେ। ତ ଚାଲ ଏହାର କୋଶ୍ଚିନ୍ ଦେଖିବା କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖ ପିଲାମାନେ, ଦୁଇଟି ଇକ୍ୱେସନ୍ କ'ଣ? X plus 2y plus 1 equal to 0, ସମୀକରଣ 1।
2x minus 3y minus 12 equal to 0, ସମୀକରଣ 2। ତ ଫାର୍ଷ୍ଟ କଣ୍ଡିସନ୍ ଆମେ କ'ଣ କରିବା? A1 B2 minus A2 B1 not 0, not equal to 0 ଆସୁଛି ନା ନାହିଁ ଚେକ୍ କରିବା। ତ ଏଠାରେ A1 କେତେ ପିଲାମାନେ? 1। B1 କେତେ ପିଲାମାନେ? 2। C1 କେତେ ପିଲାମାନେ? 1। ସେହିପରି A2 କେତେ ପିଲାମାନେ? 2। B2 କେତେ ପିଲାମାନେ? -3। C2 କେତେ? -12। ତ ଦେଖ, ଏ ଫାର୍ଷ୍ଟ ଏଇ ଫର୍ମାଟ୍ ଚେକ୍ କର। A1 ଜାଗାରେ କେତେ ଅଛି? 1। ଇଣ୍ଟୁ B2 ଜାଗାରେ କେତେ ଅଛି ପିଲାମାନେ? -3। ପୁଣି ମାଇନସ୍ A2 ଜାଗାରେ କ'ଣ ଅଛି ପିଲାମାନେ? A2 2, 2 into B2, sorry, B1 ଜାଗାରେ କ'ଣ ଅଛି? 2। ତ କ'ଣ ଆସୁଛି ଦେଖ, 3 ଇଣ୍ଟୁ 1 କ'ଣ ହେଇଯିବ? -3। ମାଇନସ୍ 4 କ'ଣ ହେଇଗଲା ପିଲାମାନେ? -7। ତ -7 କେବେ ବି ଇକ୍ୱାଲ୍ ଟୁ 0 କି? Not equal to 0। ତାହା ହେଇଗଲେ କ'ଣ ହେବ? ଆମର ଏଇ ଦୁଇଟି ସମୀକରଣରୁ ଗୋଟିଏ ସମାଧାନ ବାହାର କରିପାରିବା। ତାପରେ ଆମେ କ'ଣ କରୁଥିଲେ? ସୂତ୍ରଟି ଦେଖ ପିଲାମାନେ, ଏକ୍ସ ବାଇ ଆମେ କ'ଣ କରୁଥିଲେ? B1, ଏକ୍ସର ସହଗକୁ ଛାଡ଼ି କ'ଣ ରହିବ? B1 B2 C1 C2, ବଜ୍ରଗୁଣନ। ପୁଣି ୱାଇ ପାଇଁ ୱାଇର ସହଗ B1 B2 ଛାଡ଼ି କ'ଣ ରହିବ? C1 C2 A1 A2, ପୁଣି ବଜ୍ରଗୁଣନ। ପୁଣି 1 ବାଇ କ'ଣ? ୱାନ୍ର କ'ଣ ବାସ୍ ଧ୍ରୁବାଙ୍କର କ'ଣ? C1 C2କୁ ଛାଡ଼ି କ'ଣ ରହିବ? A1 A2 B1 B2, ପୁଣି ବଜ୍ରଗୁଣନ। ତ ଚାଲ କର। ତ ଏକ୍ସ ବାଇ କ'ଣ ଆସୁଥିଲା? B1 C2 minus B2 C1। Y ପାଇଁ କ'ଣ ପିଲାମାନେ? C1 A2 C, sorry, A1 C2, ପୁଣି 1 ବାଇ କ'ଣ ଆସିବ ପିଲାମାନେ? A1 B2 minus A2 B1। ତ ପୁଟ୍ କର, ଏକ୍ସ ବାଇ B1 ପ୍ଲେସ୍ରେ କ'ଣ ଆସିବ? B1 କ'ଣ ଅଛି? 2, 2 ଇଣ୍ଟୁ C2 ଜାଗାରେ କ'ଣ ଅଛି ପିଲାମାନେ? C2 minus 12 minus B2 ଜାଗାରେ କ'ଣ ଅଛି? -3, -3 into C1 ପ୍ଲେସ୍ରେ କ'ଣ ଅଛି? 1, 1 equal to y by C1 ପ୍ଲେସ୍ରେ କ'ଣ ଅଛି? 1 ଇଣ୍ଟୁ A1 A2 ପ୍ଲେସ୍ରେ କ'ଣ ଅଛି? 2, 1 into 2 minus C2 ପ୍ଲେସ୍ରେ କ'ଣ ଅଛି? -12 ଇଣ୍ଟୁ A1 ପ୍ଲେସ୍ରେ କ'ଣ ଅଛି? 1। ପୁଣି 1 ବାଇ A1 ପ୍ଲେସ୍ରେ କ'ଣ ଅଛି? 1 ଇଣ୍ଟୁ B2 ପ୍ଲେସ୍ରେ କ'ଣ ଅଛି? -3 ମାଇନସ୍ A2 ପ୍ଲେସ୍ରେ କେତେ ଅଛି ପିଲାମାନେ? 2। B1 ପ୍ଲେସ୍ରେ କ'ଣ ଅଛି? ଇଣ୍ଟୁ 2। ଆନ୍ସର୍ ବାହାର କର, କ'ଣ ଆସିବ? X by 12 into 2 କ'ଣ ହେଇଯିବ ପିଲାମାନେ? 24, plus minus minus 24, minus minus କ'ଣ ହେଇଯିବ? ପ୍ଲସ୍ 3 ଇଣ୍ଟୁ 1 କେତେ? 3। ୱାଇ 1 ଇଣ୍ଟୁ 2 କେତେ ପିଲାମାନେ? 2। ପ୍ଲସ୍ କ'ଣ ହେଇଯିବ? 12, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 12 ଇଣ୍ଟୁ 1 କେତେ ହେଇଯିବ? 12 equal to 1 by 3 into 1 କେତେ ହେଇଯିବ? -3। 2 ଇଣ୍ଟୁ 2 କ'ଣ ହେଇଯିବ? -4। ତ ଆମେ କ'ଣ କରିବା ନେକ୍ସଟ ଷ୍ଟେପ୍ରେ? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? 1 ବାଇ ଏତିକି, 1 ବାଇ -3। ତ ଭ୍ୟାଲୁ ବାହାର କର। ଏକ୍ସ ବାଇ 24ରୁ 3 ମାଇନସ୍ କଲେ ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍ ହେବ। ତ 24ରୁ 3 ମାଇନସ୍ କଲେ କ'ଣ ଆସିବ ପିଲାମାନେ? 24 3 ମାଇନସ୍ କଲେ -21 ଇକ୍ୱାଲ୍ ଟୁ କ'ଣ? Y by 2 plus 12 କେତେ ହେଇଯିବ? 14 ଇକ୍ୱାଲ୍ ଟୁ 1 ବାଇ କ'ଣ ହେଇଯିବ ପିଲାମାନେ? -3 ଆଉ 4 କେତେ? -7। ତ କ'ଣ କରିବା? ଏକ୍ସକୁ ଏକ୍ସର ଭ୍ୟାଲୁ କେମିତି ବାହାର କରିବା? X by minus 21 equal to କ'ଣ ଅଛି? 1 ବାଇ -7। ତ ଏଇ ଦୁଇଟିକୁ ନେଇ ଏକ୍ସର ଭ୍ୟାଲୁ ବାହାର କର। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? ଏକ୍ସ ଇକ୍ୱାଲ୍ ଟୁ 21 କ'ଣ ଅଛି? ହରଣ ଅଛି, ତ କ'ଣ ହେଇଯିବ? ରାଇଟ୍ ସାଇଡ଼୍ ଗଲେ ଗୁଣନ ହେଇଯିବ, ବା -21 by -7। Minus minus କଟିଲା, 7 1 7, 7 ତିରିକି 21। ତ ଏକ୍ସ ଆସିଲା କେତେ? 3। ସେମିତି ୱାଇର ଭ୍ୟାଲୁ ବାହାର କରିବା ପାଇଁ କ'ଣ କରିବା? Y by 14 equal to କ'ଣ ଅଛି? 1 ବାଇ -7। ତାହେଲେ କ'ଣ ହେଇଯିବ? ୱାଇ ଇକ୍ୱାଲ୍ ଟୁ 14 କ'ଣ ଅଛି? ହରଣ ଅଛି, ତାହେଲେ କ'ଣ ହେଇଯିବ? ଗୁଣନ। 14 by 7 minus 7, ତ କଟେଇଲେ କ'ଣ ହେବ? -2। ତ ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ ଆସିଲା ପିଲାମାନେ? 3 ଆଉ 2। ସମାଧାନ କ'ଣ? 3 ଆଉ -2, ସରି, ଏକ୍ସରେ ଆସିଲା କେତେ? 3। ୱାଇରେ ଆସିଲା କ'ଣ ପିଲାମାନେ? -2।
ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରିବ।